Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଅଙ୍ଗନବାଡ଼ି କ୍ଷେତ୍ରରେ ହେବାକୁ ଥିବା ବିଦ୍ୟାଳୟ ଖୋଲିବା ବିଷୟରେ ଡିସ୍କସନ୍ସ କରିବା। Government of Odisha, Department of Women and Child Development, letter number 2524 dated 11/2/2022ରେ Additional Secretary to Government Nityananda Barik ଓଏସ୍ଙ୍କ ତରଫରୁ ସମସ୍ତ କଲେକ୍ଟର୍ସଙ୍କୁ କୁହାଯାଇଛି ଯେ preparedness for reopening of Anganwadi centres across the states. ଷ୍ଟେଟ୍ସରେ ସମସ୍ତ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ଖୋଲା ରଖିବା ପାଇଁ କୁହାଯାଇଛି ଏବଂ ତାହାକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। କୁହାଯାଇଛି ଯେ in inviting a reference to the subject stated above, I am directed to say that the state government is planning to open the Anganwadi centers of the state, considering that COVID is on wane now. COVID-19ର ପ୍ରଭାବ ଏବେ କମିବା ପାଇଁ ଲାଗିଛି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକୁ ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। However, since these centers were not operations for the last 2 years, ଯେହେତୁ ଏହି ଅଙ୍ଗନବାଡ଼ି ସେଣ୍ଟର୍ସ ଗୁଡ଼ିକ ବିଗତ 2 ବର୍ଷ ହେଲା ଖୋଲି ନାହିଁ, the conditions of the buildings and other equipment in these centers needs to be verified by responsible officers for reopening. ତେଣୁ ବିଲ୍ଡିଂର କଣ୍ଡିସନ୍ସ କିପରି ରହିଛି ଏବଂ ଏଠାରେ ବ୍ୟବହାର ହେଉଥିବା ଇକ୍ୱିପମେଣ୍ଟସ୍ ଗୁଡ଼ିକ କିଭଳି ଭାବରେ ରହିଛି, ସେଗୁଡ଼ିକ ଭେରିଫାଇ କରିବା ପାଇଁ ରେସ୍ପନ୍ସିବୁଲ୍ ଅଫିସର୍ସ ମାନଙ୍କୁ କୁହାଯାଇଛି, ଯେପରି ଅଙ୍ଗନବାଡ଼ି ଖୋଲିବା ପୂର୍ବରୁ ଅଙ୍ଗନବାଡ଼ି ବିଲ୍ଡିଂ ଏବଂ ସେଠାରେ ଥିବା ଜିନିଷପତ୍ର ଗୁଡ଼ିକ କିଭଳି ଭାବରେ କଣ୍ଡିସନ୍ସରେ ରହିଛି, ସେଗୁଡ଼ିକ ଭେରିଫାଇ କରିବା ପାଇଁ କୁହାଯାଇଛି। You are therefore requested to get these centers verified by responsible officers and furnish report on your preparedness by 16 February 2022 positively to open the Anganwadi centers across the state. ଅଙ୍ଗନବାଡ଼ି ସେଣ୍ଟର୍ସ ଗୁଡ଼ିକ ଖୋଲିବା ପୂର୍ବରୁ 16 ଫେବୃଆରୀ 2022 ପୂର୍ବରୁ ଏହି ଅଙ୍ଗନବାଡ଼ି ସେଣ୍ଟର୍ସ ଗୁଡ଼ିକରେ ବିଲ୍ଡିଂସ୍ ଏବଂ ଇକ୍ୱିପମେଣ୍ଟସ୍ ଗୁଡ଼ିକ କିଭଳି ଭାବରେ ରହିଛି, ସେଗୁଡ଼ିକ ଭେରିଫାଇ କରିବା ପାଇଁ କୁହାଯାଇଛି। ଏହା ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ memo number 2525 dated 11 February 2022ରେ ସମସ୍ତ ଡିଏସ୍ଡବ୍ଲ୍ୟୁଓଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.